ଜେ ରାମପଲ୍ଲୀ ଗାଁରେ ମାଇଁକୁ ଗୁଳି କରିଥିବା ଅଭିଯୁକ୍ତକୁ ଛୁଞ୍ଚିପଡ଼ା ଜଙ୍ଗଲରୁ ଧରିଲା କୋଦଳା ପୋଲିସ ଟିମ୍। ଅଭିଯୁକ୍ତ ସମ୍ପର୍କୀୟ ଭଣଜା ସୁରେଶ ପ୍ରଧାନକୁ ଧରିବା ପରେ ଘଟଣାସ୍ଥଳ ଅର୍ଥାତ୍ ଜେ ରାମପଲ୍ଲୀ ଗାଁକୁ ନେଇ ତନାଘନା କରିଛି ପୋଲିସ। ଅଭିଯୁକ୍ତ ଗୁଳି କରିବା ପରେ ବନ୍ଧୁକକୁ ଗାଁ ଶେଷ ମୁଣ୍ଡରେ ଥିବା ଏକ କୂଅରେ ପକାଇ ଦେଇଥିବା ସେ ପ୍ରକାଶ କରିଛି, ଯାହାକୁ ନେଇ କୂଅ ଭିତରୁ ବନ୍ଧୁକକୁ ବାହାର କରିବା ପାଇଁ ପ୍ରୟାସ କରାଯାଇଛି। ଅଗ୍ନିଶମ ବାହିନୀର ସହାୟତା ନେଇଛି ପୋଲିସ। ପୁରୁଷୋତ୍ତମପୁର ଏସ୍ଡିପିଓ ଦୀପକ ମିଶ୍ର, କୋଦଳା ଥାନା ଅଧିକାରୀ ସୁଭାଷ ବେହେରାଙ୍କ ସମେତ ପୋଲିସ ଟିମ୍ ଘଟଣାସ୍ଥଳରେ ଉପସ୍ଥିତ ରହି ଛାନଭିନ୍ କରୁଛନ୍ତି। ଧରାପଡ଼ିଲା ଗୁଳିମାଡ଼ କରିଥିବା ଅଭିଯୁକ୍ତ ସୁରେଶ ପ୍ରଧାନ। ଗଞ୍ଜାମ କୋଦଳା ଥାନା ଜେ ରାମପଲ୍ଲୀ ଗାଁରେ ମାଇଁକୁ ଗୁଳି କରି ଚମ୍ପଟ ମାରିଥିବା ଅଭିଯୁକ୍ତକୁ ଶେଷରେ କାବୁ କରିଛି ପୋଲିସ। ନିକଟସ୍ଥ ଛୁଞ୍ଚିପଡ଼ା ଜଙ୍ଗଲରେ ଆତ୍ମଗୋପନ କରିଥିବା ଅଭିଯୁକ୍ତକୁ ଧରିବା ପରେ ଘଟଣା କେମିତି ଘଟାଇଥିଲା ସେ ନେଇ ଅଧିକ ଛାନଭିନ୍ କରିଛି ପୋଲିସ। ସେପଟେ ଗୁଳିମାଡ଼ର ଶିକାର ହୋଇଥିବା ମହିଳା ଜଣକ ବ୍ରହ୍ମପୁର ବଡ଼ ମେଡିକାଲରେ ଚିକିତ୍ସାଧୀନ ଥିବା ଜଣାପଡ଼ିଛି।